ଟାଟା ପ୍ଲାଣ୍ଟ ପରିସରରୁ କପର ଚୋରି ଘଟଣାରେ ଦୁଇ ଯୁବକ ଗିରଫ। କଳିଙ୍ଗନଗର ଥାନା ଅନ୍ତର୍ଗତ ଟାଟା ପ୍ଲାଣ୍ଟ ପରିସରରୁ କପର ଚୋରି ଘଟଣାରେ କଳିଙ୍ଗନଗର ପୋଲିସ ଦୁଇ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକଦ୍ୱୟ ଗୋବରଘାଟି ବାସିନ୍ଦା ଅମିତ ହାଁସଦା ଓ ପାଟନା ଅଞ୍ଚଳର ପପୁ ମୁଣ୍ଡା। ସେମାନେ ଟାଟା ପ୍ଲାଣ୍ଟ ପରିସରରୁ କପର ଚୋରି କରୁଥିବା ବେଳେ ସୁରକ୍ଷା କର୍ମୀମାନଙ୍କ ଦ୍ୱାରା ଧରାପଡ଼ିଥିଲେ। ଏନେଇ କଳିଙ୍ଗନଗର ଥାନାରେ ଲିଖିତ ଅଭିଯୋଗ ହେବା ପରେ କଳିଙ୍ଗନଗର ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଯାଜପୁର ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆବାଜ media.
Please subscribe Awaaz Media on YouTube and press the bell icon.